ବାରମ୍ବାର ଲଜ୍ଜିତ ହେଉଛି ଇସ୍ପାତ ନଗରୀ। 5 ଦିନରେ ଦୁଷ୍କର୍ମ, ଦୁର୍ବ୍ୟବହାର ଓ ହତ୍ୟାର 5 ବଡ଼ ଘଟଣା। ମହିଳା ହୁଅନ୍ତୁ କିମ୍ବା ନାବାଳିକା, ସମସ୍ତେ ଅସୁରକ୍ଷିତ। ଯୌନ ରାକ୍ଷସଙ୍କ ବଢୁଛି ଉପଦ୍ରବ, ହାତ ବାନ୍ଧି ବସିଛି ପୋଲିସ। ନିତିଦିନିଆ କଥା ହେଲାଣି ଦୁଷ୍କର୍ମ, ହତ୍ୟା, ରାହାଜାନି ଓ ଚୋରି। ବିଜେଡି କହିଲା ସରକାର ନ ଚେତିଲେ ରାଜରାସ୍ତାରେ ହେବ ଆନ୍ଦୋଳନ। ତଦନ୍ତ ଚାଲିଛି, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲା ବିଜେପି। ଅପରାଧୀଙ୍କ ଚରାଭୁଇଁ ପାଲଟିଛି ରାଉରକେଲା ସହର। ଦିନ ଦ୍ୱିପ୍ରହର ହେଉ କିମ୍ବା ସନ୍ଧ୍ୟା, ଘଟାଉଛନ୍ତି ଜଘନ୍ୟ କାଣ୍ଡ। ଦୁଷ୍କର୍ମ, ଦୁର୍ବ୍ୟବହାର ଏବଂ ହତ୍ୟା ଭଳି ଅନେକ ଘଟଣା ଯେମିତି ନିତିଦିନିଆ ହୋଇଗଲାଣି। ଗତ 5 ଦିନରେ 5ଟି ବଡ଼ ଘଟଣା ଇସ୍ପାତ ନଗରୀ ପାଇଁ କଳଙ୍କ ଆଣିଦେଇଛି। ଆଉ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 21 ତାରିଖ ସନ୍ଧ୍ୟାରେ ଦୁଇ ନାବାଳିକା ଭଉଣୀ ବଜାରକୁ ଯିବା ସମୟରେ 3 ଜଣ ଯୁବକ ଉଠାଇ ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଘଟଣାର ତଦନ୍ତ କରି ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା 3 ଜଣଙ୍କୁ ଗିରଫ କରିଛି। ଏହାର ଗୋଟିଏ ଦିନ ପରେ ଅର୍ଥାତ୍ ସେପ୍ଟେମ୍ବର 22 ତାରିଖରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମୁଖ୍ୟ ଗେଟ୍ ସମ୍ମୁଖରେ ସମାନ ନାରକୀୟ କାଣ୍ଡ ଘଟିଥିଲା। ଜଣେ ନାବାଳିକାଙ୍କୁ ଦୁଇ ଯୁବକ ଆର୍ଏସ୍ପି ଗେଟ୍ ସମ୍ମୁଖ ପାର୍କକୁ ଆଣି ଅନ୍ୟ ଜଣଙ୍କ ସହ ମିଶି ଦୁଷ୍କର୍ମ କରିଥିଲେ। ଏହାପରେ ଆଉ 2 ଜଣ ଯୁବକ ସେହି ନାବାଳିକାଙ୍କୁ ଅନ୍ୟତ୍ର ଉଠାଇ ନେଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଦୁଷ୍କର୍ମରେ 5 ଜଣ ସାମିଲ ଥିବା ଅଭିଯୋଗ ସତ୍ତ୍ୱେ ପୋଲିସ ହାତ ଖାଲି ରହିଛି। ରାଉରକେଲାର ଷ୍ଟେସନ ନିକଟ ଏକ ସ୍କୁଲରେ ଜଣେ ନାବାଳିକା ଛାତ୍ରୀଙ୍କ ସହ ସେହି ସ୍କୁଲର ଜଣେ ଶିକ୍ଷକ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ପୋଲିସ ଘଟଣାରେ ଶିକ୍ଷକଙ୍କୁ ଗିରଫ କରିଛି। ଗଣଦୁଷ୍କର୍ମ ମାମଲାକୁ ନେଇ ରାଉରକେଲା ସହର ଉଠୁଥିବା ପଡୁଥିବା ବେଳେ ସେଠି ଖାକିରେ ବି ଲାଗିଛି ଦାଗ। ବନ୍ଧମୁଣ୍ଡା ଥାନା ଅଧିକାରୀ ସେହି ଥାନାରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କ ସହ ଅସଦାଚରଣ କରିଥିବାର ଅଭିଯୋଗ ହୋଇଥିଲା। ରାଉରକେଲା ଏସ୍ପି ଏ ଘଟଣାରେ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ଏସ୍ପି ଅଫିସକୁ ବଦଳି କରିଥିବା ବେଳେ ଜଣେ ମହିଳା ଡିଏସ୍ପି ଘଟଣାର ତଦନ୍ତ କରୁଛନ୍ତି। ସେହିପରି 25 ତାରିଖ ସନ୍ଧ୍ୟା ସମୟରେ ସେକ୍ଟର 7 ଥାନା ଅଞ୍ଚଳରେ ମର୍ଡର ଅଭିଯୋଗ ହେଲା। ମର୍ଡର ଏବଂ ରଘୁନାଥପାଲି ଥାନା ଅଞ୍ଚଳ ଗଣଦୁଷ୍କର୍ମ ମାମଲାରେ ଏଯାଏଁ କାହାକୁ ଗିରଫ କରିପାରିନି କି ଅପରାଧୀଙ୍କ ଟେର ପାଉନି ପୋଲିସ।
ଆମେ ଲଗାତାର ସେ ଜାଗାରେ ଭିଜିଟ୍ କରୁଛୁ, ବହୁତ ସେ ଲୋକକୁ ଆମେ ଡିଟେନ୍ କରିଛୁ और ତାଙ୍କ ସାଙ୍ଗରେ ପଚରା ପଚରି ଚଲାଇଛୁ କି କେମିତି ଏ ଘଟଣା ଘଟିଛି। ଆମେ ବାରମ୍ବାର ସେ ଯେଉଁ ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ଅଛି, ସେଠି ଯେତେ ବି ଲୋକ ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଟିମ୍ ଗଠନ କରାଇଛି, ସେ ସେଠି ଦେଖୁଛନ୍ତି। There are 3 to 4 teams ଆମେ ପାଖରେ जो एडिशनल SP PS Nayak के अंडर में ଅଛନ୍ତି और ସେ लगातार मॉनिटरिंग କରୁଛନ୍ତି। अब ସେ ବି ଏବେ ଚାଲିଛି। ଏବେ ପ୍ରାଇମା ଫେସି जो ଇନଫର୍ମେସନ୍ ଭିକ୍ଟିମ୍ ରିଭିଲ୍ କରିଥିଲା ତା ଭିତରେ ଏମିତି ଜଣାପଡ଼ିଛି, ବଟ୍ ଅଗର ଫର୍ଦର ଅଗର କିଛି ଆସିବ ତ ଆମେ ଆପଣଙ୍କୁ ଜଣାଇବୁ।
ଏପଟେ ଦୁଷ୍କର୍ମ ମାମଲାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଘଟଣା ପାଇଁ ସରକାରଙ୍କୁ ଦାୟୀ କରିବା ସହ ଆଗାମୀ ଦିନରେ ଏଥିପାଇଁ ଧ୍ୟାନ ନଦେଲେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି କହିଛି ବିଜେଡି। ସେପଟେ ବିଜେଡିର ଆରୋପକୁ ନେଇ ଜବାବ ଦେଇଛି ଶାସକ ବିଜେପି। ପାନପୋଷ ସାଂଗଠନିକ ଜିଲ୍ଲା ସଭାପତି କହିଛନ୍ତି, ଗତ ସରକାର 25 ବର୍ଷରେ ଯାହା କରିଛନ୍ତି ତାହାର ଉତ୍ତର ଆଜି ଯାଏଁ ଦେଇନାହାନ୍ତି। ନୂଆ ସରକାର ସଠିକ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ନିହାତି ଦୁର୍ଭାଗ୍ୟର ବିଷୟ, ଆଜି ଏଭଳି ପରିସ୍ଥିତି ପହଞ୍ଚିଛି ଯେ ରାଉରକେଲାରେ ଜନଜୀବନ ସୁରକ୍ଷିତ ନୁହେଁ। ଦେଖନ୍ତୁ, ଲଗାତାର ଭାବରେ 7 ଦିନ ଭିତରେ 2ଟି ରେପ୍ କେସ୍ ଏବଂ ଆପଣଙ୍କର ସଂଘବଦ୍ଧ ଭାବରେ ବିଭିନ୍ନ ଜାଗାରେ ଆକ୍ରମଣ ଏବଂ କାଲି ଆପଣ ସନ୍ଧ୍ୟାବେଳେ ଗୋଟେ ମର୍ଡ଼ର ଏବଂ ଆପଣଙ୍କର ରାସ୍ତାଘାଟରେ ପ୍ରତ୍ୟେକ ବିଦେଶୀ ମଦ ଦୋକାନ ଆଗରେ ଆପଣ ଦେଖିବେ ମାନେ ଆପଣଙ୍କର ଏଇଟା ଖୋଲା ବାର ହେଇଯାଇଛି। ଡେଫିନେଟଲି ହାଇଲି କନସର୍ନ ଏବଂ ରାଉରକେଲା ବିଜୁ ଜନତା ଦଳ ନିରବସ୍ଥା ହେଇ ବସିବ ନାହିଁ। ତେଣୁ ଆମେ ଅପିଲ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ରାଉରକେଲା ହେଉଛି ଗୋଟେ ସର୍ବଭାରତୀୟ ସହର and he should give the highest concern for Rourkela ଏବଂ ଡେଫିନେଟଲି ସେ ଯଦି ସରକାର ନ ବୁଝିବେ ତାହେଲେ ବିଜୁ ଜନତା ରାସ୍ତାକୁ ଓହ୍ଲେଇବ।
ତାମାନେ ଆଗରୁ ଯେତେ କାରବାର ହେଉଥିଲା ତାଙ୍କ ସରକାର ଦାୟିତ୍ୱ ଥିଲେ, ତେଣୁ ଏବେ ଯେଉଁ ସରକାର ଆସିଲେ ସେ ସରକାର ସାଙ୍ଗେ ସାଙ୍ଗେ ଦାୟୀ ହେଇଗଲେ। ସେଟା ନୁହେଁ, ବହୁତ ଦୁର୍ଭାଗ୍ୟଜନକ ଯାହା ବି ୟା ଭିତରେ ହେଇଛି, କାରଣ ଆର ପ୍ରପର ଇନଭେଷ୍ଟିଗେସନ୍ ଚାଲିଛି। ଆମେ ପୋଲିସ ଯେଉଁ ପ୍ରକାର ଅନୁସନ୍ଧାନ କରୁଛନ୍ତି ଆମେ ସେଥିରେ ବହୁତ ଖୁସି। ଆମେ ଆସିଥିଲୁ ଜଷ୍ଟ ବ୍ରିଫିଂ ନେବା ଲାଗି କେଉଁଠି କେଉଁ ପର୍ଯ୍ୟନ୍ତ ପହଞ୍ଚିଛି, କାରଣ ଏଇଟା ନ ହଉ ତାମାନେ ନୁହେଁ ଯେ ସେମାନେ କିଛି କାମ କରୁନାହାନ୍ତି, ପୋଲିସ ତାଙ୍କ ହିସାବରେ କାମ କରୁଛନ୍ତି, ଆମେ ବହୁତ ଖୁସି ଅଛୁ। ହଁ, ସେଥିପାଇଁ ଆମେ ପ୍ରତି ଯେତେ କେସ୍ ହେଇଛି ତାର ଆମେ ରିପୋର୍ଟିଂ ନେଲୁ।
5 ଦିନରେ 5 ବଡ଼ ଘଟଣା ପରେ ସାଧାରଣ ଲୋକଙ୍କର ପୋଲିସ ଉପରେ ଭରସା ଉଠିବାରେ ଲାଗିଛି। ଏବେ ଦେଖିବାକୁ ବାକି ରହିଲା ପୋଲିସ କେବେ ଅପରାଧୀଙ୍କୁ ଧରିବାରେ ସଫଳ ହେଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଡିଶା ରିପୋର୍ଟର।